ଗଞ୍ଜାମ କନ୍ଧମାଳ ସୀମାନ୍ତରେ ପୋଲିସ ଓ ମାଓବାଦୀ ଗୁଳି ବିନିମୟ। ଏସ୍ଓଜି ପକ୍ଷରୁ କମ୍ବିଂ ଅପରେସନ ବେଳେ ଗଞ୍ଜାମ କନ୍ଧମାଳ ସୀମାନ୍ତ ଚେଇପଲ୍ଲୀ ଗାଁ ନିକଟସ୍ଥ ଲଣ୍ଡବାଲି ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀ ଗୁଳି ବିନିମୟ। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟରେ କୌଣସି ମାଓବାଦୀ ମୃତାହତ ହୋଇନଥିବା ବେଳେ ଘଞ୍ଚ ଜଙ୍ଗଲ ମଧ୍ୟରେ ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି। ମାଓ କ୍ୟାମ୍ପ ଠାବ ହୋଇଥିବା ବେଳେ ବିପୁଳ ପରିମାଣରେ ମାଓ ସାମଗ୍ରୀ ସହ ବନ୍ଧୁକ ଜବତ କରିଛି ଏସ୍ଓଜି ଟିମ୍। ସୀମାନ୍ତ ଲଣ୍ଡବାଲି ଜଙ୍ଗଲରୁ ଜୀବନ୍ତ ଗୁଳି ସହ ଗୋଟିଏ 303 ବନ୍ଧୁକ, ଡିଟୋନେଟର, କିଛି ଆର୍ଟିକିଲ, ମେଡିସିନ ଓ ମାଓ ସାମଗ୍ରୀ ଜବତ ହୋଇଛି। ତେବେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ସିଲ୍ଲା ଜଙ୍ଗଲରେ ମାଓବାଦୀ ଏନକାଉଣ୍ଟରରେ 7, ପୋଲିସ ଏନକାଉଣ୍ଟରରେ 7 ମାଓବାଦୀ ନିହତ ଓ କଳାହାଣ୍ଡି କନ୍ଧମାଳ ସୀମାନ୍ତ ସିର୍କି ଜଙ୍ଗଲରେ 4 ମାଓବାଦୀ ନିହତ ପରେ କମ୍ବିଂ ଅପରେସନକୁ ଜାରି ରଖିଥିଲା ଏସ୍ଓଜି ଟିମ୍। ତେବେ ମାଓବାଦୀ ଦିଗ ପରିବର୍ତ୍ତନ କରି ଗଞ୍ଜାମ କନ୍ଧମାଳ ସୀମାନ୍ତ ଆଡ଼େ ମୁହାଁଉଛନ୍ତି। ଏବେ ବି ଜଙ୍ଗଲରେ କମ୍ବିଂ ଅପରେସନ ଜାରି ରହିଛି।